ପିପିଲି ଉପନିର୍ବାଚନ ନେଇ ପୁଣି ଥରେ ତାରିଖ ଘୋଷଣା କରାଯାଇଛି। ଆମେ ଆସି ପହଞ୍ଚି ଯାଇଥିଲୁ ପିପିଲି ବ୍ଲକ ଅନ୍ତର୍ଗତ ମଠସାହି ଛକ ଉପରେ। ଲୋକ ଜନତାଙ୍କର ମତ କ'ଣ ରହୁଛି ଉପନିର୍ବାଚନ ନେଇ?
ନାଇଁ, ପ୍ରତ୍ୟେକ ଲୋକ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ନେତା ଏକ୍ସପାୟାର କରିଗଲେ, ପିପିଲି ଡେଲାଙ୍ଗ ପାଇଁ ଜଣେ ନେତା ନିହାତି ଦରକାର। ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ଅଛି ଯେ ଇଲେକ୍ସନ୍ ଆସିଲେ ଭଲ ଏବଂ ଲୋକ ବି ବହୁତ ଖୁସି ଅଛନ୍ତି ଏ ବାଇ ଇଲେକ୍ସନ୍ ପାଇଁ। ନାଇଁ, କରୋନା ତ ବର୍ତ୍ତମାନ ଟିକେ କମିଯାଇଛି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ତ ଯେତେବେଳେ ସରକାର ଡିକ୍ଲେୟାର କଲେ, ଆଉ କରୋନା ହେଉ କି ଯାହା ହେଉ, ଲୋକ ତ ଭୋଟ ଦେବେ ନା, ତଥାପି ଡିଷ୍ଟାନ୍ସ ରଖିକି ଦେବେ ଭୋଟ। ଆଉ ଏତେ ଲୋକ ଗହଳି, ପ୍ରଚାର ଏସବୁ ତ ଆଉ ହେଇପାରିବନି ନା। ଆଉ କରୋନା ପାଇଁ ଏସବୁ ଗାଇଡ଼ଲାଇନ୍ ତ ମାନିବାକୁ ପଡ଼ିବ ଲୋକଙ୍କୁ।
ହେଲା ମାନେ ଆମେ ଯିବୁନି।
କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଆଜ୍ଞା, ସେମିତି ତ ସବୁ ଯାହା ଦୁଃଖ ସୁଖ ଏ ଦୁଇଟା ଜିନିଷ।
ଉପନିର୍ବାଚନ ହେବା ନିହାତି ଦରକାର।
ସେଇ।
ଆମର କ'ଣ ନେତା ତ ନାହାନ୍ତି। ଆମର ନେତା ନଥିବା ହେତୁ କିଛି ଆମର ନାହିଁ ଏଠି। ଆଉ ଡେଲାଙ୍ଗ ପିପିଲିଟା ଆଉ ଯାହାହେଲେ ଇଲେକ୍ସନ୍ ନହେଲେ କିଛି ହେଇପାରିବନି। ନେତା ଜଣେ ଯିଏ ବି ହେଲେ ଦରକାର ନା ନାହିଁ?
ନିହାତି ଦରକାର। ଯାହାହେଲେ ନେତା ନିହାତି ଆମର ପିପିଲି ଡେଲାଙ୍ଗ ପାଇଁ ନେତା ଗୋଟେ ନିହାତି ଦରକାର।
ନା, ବହୁତ ଉତ୍ସାହିତ ଅଛି। ଯେହେତୁ ଆମ ଏରିଆରେ ନେତା ନାହାନ୍ତି, ନେତା ଗୋଟେ ପୁଣି ବାଛିବ, ବାଇ ଇଲେକ୍ସନ୍ ହେବ। ଗୋଟେ ନେତା ନ ରହିଲେ କାମ ଚାଲିବ କେମିତି? ସବୁ କାମ ଠିକ୍ ଠାକ୍ ବି ଚାଲିବ। ସେଥିପାଇଁ ଆମେ ଉତ୍ସାହିତ ଅଛୁ।
ଜନତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ଜନତା ବି କହୁଥିଲେ ନିର୍ବାଚନ ହେବା ଦରକାର ବା ନେତା ଯେହେତୁ ଆମ ଅଞ୍ଚଳରେ ନାହାନ୍ତି, କୌଣସି କାମ କାର୍ଯ୍ୟକଳାପ ହେଇପାରୁନି, ନିହାତି ନିର୍ବାଚନ ହେବା ଦରକାର। ଦେଖିବାକୁ ବାକି ରହିଲା ନିର୍ବାଚନ କେତେ ଦୂର ସଫଳ ହେଉଛି, କାହା ପଲ୍ଲା ଭାରି ରହୁଛି। ପିପିଲିରୁ ଜୀବନ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।